Everyone, welcome to my all YouTuber. Myself Sanjay Kumar Behera, Professor. I belong from Baleshwar in state of Odisha. Now I'm going to discuss as a new chapter. The chapter is totally based on class 6 Abhyas Karya 9.4 in 9th chapter. ଠିକ ଅଛି। ତ ଆମ ପାଖରେ ବର୍ତ୍ତମାନ କିଛି କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ଅଛି 1, 2, 2 ନମ୍ବର, କ, ଖ, ଗ, ଘ ଆଣ୍ଡ ଓ। ଠିକ ଅଛି। ତ ଏଠି ପିଲେ ପ୍ରଥମେ କ୍ୱେଶ୍ଚନ୍ 1 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ତ ବୁଝିବା। କ୍ୱେଶ୍ଚନଟି କ'ଣ ଦେଉଛି ନା, ଗୋଟେ ଚତୁର୍ଭୁଜର ଚିତ୍ର ଅଙ୍କନ କର, ତାହାର ନାମ ଦିଅ PQRS। ସେ କହୁଛି ଯେକୌଣସି ନାମ ବିଶିଷ୍ଟ ଆମେ ତ୍ରିଭୁଜଟି ଅଙ୍କନ କରି ଚତୁର୍ଭୁଜ ଅଙ୍କନ କରିବା ଏବଂ ତାର ନାମ ଦେବା PQRS। ଠିକ ଅଛି। ବର୍ତ୍ତମାନ ଦେଖ, ମୁଁ ଗୋଟେ ଚତୁର୍ଭୁଜ ଅଙ୍କନ କଲି, ତା ନାଁ ଦେଲି PQRS। ଠିକ ଅଛି। ଗୋଟେ ଚତୁର୍ଭୁଜ ଚିତ୍ର ଅଙ୍କନ କରି ତାର ନାମ ଦିଅ PQRS, P Q and R and S। ଠିକ ଅଛି। ମୁଁ ଏବେ ଆପଣଙ୍କ ଆଗରେ ଗୋଟେ ଚିତ୍ରଟି ଡ୍ର କଲି, ଯାହାକି ଗୋଟେ ଚତୁର୍ଭୁଜ ଅଛି ଏବଂ ନାମ ଅଛି PQRS। ଏହାର ସମସ୍ତ ବାହୁ, କୋଣ, ଶୀର୍ଷବିନ୍ଦୁ ଓ କର୍ଣ୍ଣ ନାମ ଲେଖ। ବା ଯଦି କର୍ଣ୍ଣ ଡ୍ର କରିବା, ଗୋଟେ କର୍ଣ୍ଣ PR ଆଉ ଗୋଟେ ଅଛି QS। ଠିକ ଅଛି। ଆମେ ଲେଖିବା ବର୍ତ୍ତମାନ କ'ଣ ନା ବାହୁ। ଏଠି ବାହୁ କିଏ ରହିଲେ ନା ବାହୁ ରହିଲେ ଗୋଟେ PQ ବାହୁ, QR ବାହୁ, RS ବାହୁ, PS ବାହୁ। କାହିଁକି ନା ଚତୁର୍ଭୁଜ ଚାରି ବାହୁର ଆବଦ୍ଧ କ୍ଷେତ୍ର, ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଅର୍ଥାৎ କିଏ କିଏ ରହିଲେ ନା ଗୋଟେ PQ ରହିଲେ, QR ରହିଲେ, RS ରହିଲେ ଆଣ୍ଡ SP। ଠିକ ଅଛି। ଆମେ ବର୍ତ୍ତମାନ ଚାରିଟି ବାହୁ ଆମେ ପାଇଗଲୁ। ଠିକ ଅଛି। ପରବର୍ତ୍ତୀ କଣ, ଏଠି କଣ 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 ଅଛନ୍ତି ନା କଣ କିଏ ହେବ ଦେଖନ୍ତୁ ପିଲେ, ଗୋଟେ ହେବ ମେଜର ପି କୋଣ। ପି କୋଣ ମିନ୍ସ ଆମେ ଏମିତି ଲେଖିପାରିବା କିମ୍ବା ଆମେ ଲେଖିପାରିବା QPR, measure QPR, measure QPR ଏଇଟା ଗଲା। ଦେନ୍ ଆପଣ ଦେଖିବା RPS, RPS ଇଏ ଗଲା। ଦେନ୍ ଇଏ ରହିବ ମେଜର PSQ, ଦେନ୍ ଇଏ ରଖିବା ମେଜର QSR ହବ। ଦେନ୍ ମେଜର ଏଇଟା ରଖିବା SRP ହବ। ଦେନ୍ ମେଜର ଏଇଟା ରଖିବା PRQ ହବ। ଦେନ୍ ମେଜର ଏଇଟା ରଖିବା RQS ହବ। ଦେନ୍ ମେଜର ଏଇଟା ରଖିବା SQP ହବ ବା PQS ହବ। ଦେନ୍ ଟୋଟାଲ ଉପରେ ହବ QPS ଗୋଟେ ହେଇପାରିବ। ଦେନ୍ ମେଜର PQR ଗୋଟେ ହେଇପାରିବ। ଦେନ୍ ମେଜର QRS ଗୋଟେ ହେଇପାରିବ। ଦେନ୍ ମେଜର ଆପଣଙ୍କର PSR ମଧ୍ୟ ହେଇପାରିବ। ଠିକ ଅଛି। ଏମିତି ଅନେକ ଗୁଡ଼ିଏ ଆମେ କ'ଣ କରିବା ନା କୋଣ ଅଙ୍କନ କରିପାରିବା। ପରବର୍ତ୍ତୀ ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ କ'ଣ କ'ଣ ହବ ଲେଖିବା। ଶୀର୍ଷ ବିନ୍ଦୁ କିଏ ହେବେ ନା ପି ଗୋଟେ ହବ, କ୍ୟୁ ଗୋଟେ ହବ, ଆର୍ ଗୋଟେ ହବ, ଏସ୍ ଗୋଟେ ହବ। ଠିକ ଅଛି। ଦେନ୍ କର୍ଣ୍ଣ। କର୍ଣ୍ଣ କିଏ ହବ ବାବା? କର୍ଣ୍ଣ ହେଉଛି ଯେଉଁ ବିପରୀତ ସମ୍ମୁଖୀନ କୋଣର ବା ଶୀର୍ଷରୁ ଅଙ୍କିତ ଲମ୍ବ। ମିନ୍ସ ଆମେ ଦେଖିବା ଗୋଟେ PR ଆଉ ଗୋଟେ QS ବା SQ। ଠିକ ଅଛି। ଇଏ ଥିଲା 1 ନମ୍ବର, ଯାହାକି ଅଭ୍ୟାସ କାର୍ଯ୍ୟ 9.4, ମିନ୍ସ ଆପଣ କହିବେ ଷଷ୍ଠ ଶ୍ରେଣୀ ନବମ ଅଧ୍ୟାୟ। ଏବେ ଯିବା 2 ନମ୍ବର। 2 ନମ୍ବର କ'ଣ ଅଛି ଦେଖ। ସେ କହୁଛି ଗିଭେନ୍, ଏ ଯେଉଁ ଫିଗର ଗିଭେନ୍ ଦେଇଛି, ଏଇ ଫିଗରକୁ ଦେଖି ଆମେ କ'ଣ କରିବା, ଦିଆଯାଇଥିବା କ୍ୱେଶ୍ଚନ ଗୁଡ଼ିକର ସମାଧାନ ଆମେ କରିବା। କରିବା କ'ଣ, ଆପଣମାନେ ତ କରିବେ ନା ନିଶ୍ଚିତ। ଚାଲନ୍ତୁ ଖାତା ବହି ଖୋଲନ୍ତୁ, ଲେଖନ୍ତୁ ଏ ସାର୍ କ'ଣ ଆପଣଙ୍କୁ କହୁଛନ୍ତି। ଠିକ ଅଛି। ବି ର ବିପରୀତ କୋଣ କିଏ ହେବ? ଦେଖ, ଏ ବି କୋଣର ବିପରୀତ କୋଣ କିଏ ହେବ? ନିଶ୍ଚିତ ଡି ହେବ। ଏ ର ସେମିତି କିଏ ହେବ ନା ସି ହେବ। ଇଏ ନୋ? ତ ବି ର ହେବ ଡି। ଦେଖିବା ମେଜର ବି ର ବିପରୀତ କୋଣ କିଏ ହେବ ନା ମେଜର ଡି। ମେଜର ଏ ର ବିପରୀତ କୋଣ କିଏ ହେବେ ନା ମେଜର ସି। ୟେସ୍, ଠିକ ଅଛି। ଏବେ ନେକ୍ସଟ ଦେଖିବା, ଡିଏ ବାହୁର ସଂଲଗ୍ନ କୋଣ ଦୁଇଟି ହେଲେ ଡ୍ୟାସ୍। ଡିଏ ଦେଖନ୍ତୁ, ଏଇ ଡିଏ ବାହୁ ଦୁଇଟି, ଏଠି କୋଣ କିଏ କିଏ ହେବେ ନା BAD ଆଉ CDA। ଲେଖିଦେବା ତ ମେଜର BAD, BAD ଆଉ ଗୋଟେ ମେଜର ଆପଣଙ୍କର କେତେ CDA, CDA। ଠିକ ଅଛି। ନମ୍ବର ଗ, ଚତୁର୍ଭୁଜଟିରେ ଗୋଟିଏ ବାହୁ ଓ ଡ୍ୟାସ୍ ଗୋଟିଏ ସଂଲଗ୍ନ ଥାଏ। ଗୋଟିଏ ଚତୁର୍ଭୁଜର, ଏ ଯେଉଁ ଚତୁର୍ଭୁଜର ଗୋଟିଏ ବାହୁର, ଏଇ ବାହୁର କେତୋଟି ସଂଲଗ୍ନ କୋଣ ଅଛି ନା ଦୁଇଟି।
ଲେଖିଦେବା ଦୁଇଟି ସମକୋଣୀ କୋଣ ଅଛି। ଠିକ ଅଛି। ବି ଶୀର୍ଷ ବିନ୍ଦୁ ହେଉଛି ଡେସ୍। ଏ ଯେଉଁ ବି ର ଶୀର୍ଷ ବିନ୍ଦୁ, ବି ର ଶୀର୍ଷ ବିନ୍ଦୁ କିଏ ହବ? ମେଜର ଡି ହବ। ବି ଶୀର୍ଷ ବିନ୍ଦୁ ଡେ ହେଉଛି ଡେସ୍ ନା ଡି? ଦେଖିବା, ଡି ଲେଖିଦେବା। କ'ଣ ଲେଖିବା? ଡି। ବା ଆମେ ଏମିତି ଲେଖିବା, ବି ର ଶୀର୍ଷ ବିନ୍ଦୁ ଯଦି ଆମେ ଏଠି କୋଣ କହିବା, ଏଠି ଯଦି ଆମେ କୋଣ କହିବା, କିଏ କିଏ ହବ? ଏଇଟା କିଏ ହବ? ବି ର ଶୀର୍ଷ ବିନ୍ଦୁ କୋଣ କିଏ କିଏ ହବ ନା ଏ ବି ସି ର ଏ ଡି ସି ମଧ୍ୟ ହେଇପାରିବ। ବା ଦୁଇଟା ବାହୁ କହିଲେ ଏ ବି ବାହୁ ଆଉ ବି ଡି ବି ସି ବାହୁ କହିପାରିବା। ଯଦି ଆମେ କୋଣ କହିବା, ଆପଣଙ୍କ ଏଇ ଏ ବି କୋଣ ଯଦି ଶୀର୍ଷ କୋଣ କହିବା, ଡି କୋଣ ଯଦି ବିନ୍ଦୁ କହିବା, ଡି ବିନ୍ଦୁ। ଠିକ ଅଛି। ଆପଣଙ୍କ ଗିଭେନ୍ ଅନୁସାରେ ଆମେ ତାକୁ ଆନ୍ସରଟି ଡ୍ର କରିବା। ଡେସ୍ କର୍ଣ୍ଣ ଦୈର୍ଘ୍ୟ ଡେସ୍ କର୍ଣ୍ଣ ଦୈର୍ଘ୍ୟ ଅଧିକ, ଏଇଟା ଆମେ କିଛି କହିପାରିବା ନାହିଁ। କାହିଁକି? ଆମକୁ ଦେଖନ୍ତୁ, ଯେଉଁ ଫିଗର କାଟିଲା ପରେ ଏଇ ଫିଗର ଭିତରେ ଯେଉଁ ଦୁଇଟି କର୍ଣ୍ଣ ଡ୍ର କଲେ, ଗୋଟେ ହେଉଛି ଏସି और ବିଡି କର୍ଣ୍ଣ ଡ୍ର କଲେ, ସେ କହୁଛି କେଉଁ କର୍ଣ୍ଣ ଦୈର୍ଘ୍ୟଟା ବା ଏଇ ଯେଉଁ ଆମେ ଏସି और ବିଡି ଦୈର୍ଘ୍ୟ ଏସି ଓ ବିଡି ଦୈର୍ଘ୍ୟ ଠାରୁ ଅଧିକ। ମିନ୍ସ ଆମେ ମାପିବା, ମାପି ସାରିଲା ପରେ ଯେଟା ସାନ ଏଇଠି ଲେଖିବା। କ'ଣ ଲେଖିବା? ମନେକର ଏସିଟା ସାନ, ଏସି କର୍ଣ୍ଣ ଦୈର୍ଘ୍ୟ ବିଡି କର୍ଣ୍ଣ ଦୈର୍ଘ୍ୟ ଠାରୁ କେତେ ଅଧିକା ନା 3 ଅଧିକା। ତ ଯଦି ଏଇଟା ଅଧିକ ହେଲା, ଯଦି ମନେକର ଏସି ଅଛି, ମନେ ଦେଖ AC is greater than BD, bus first no AC ଯଦି ଗ୍ରେଟର ଦେନ୍ ବିଡି, ଏସି ଯଦି ବଡ଼ ଅଛି ବି ଠାରୁ, ଲେଖିବା ଏସି କର୍ଣ୍ଣଟା ଦୈର୍ଘ୍ୟ ବିଡି କର୍ଣ୍ଣ କେତେ ଅଧିକା ଦେଇନେ, କେତେ ଅଧିକା, ଜଷ୍ଟ ଅଧିକା ଦେଇଛି, ଲେଖିଦେବା। ଯଦି ଆପଣଙ୍କ ଥିବ ବିଡି ଗ୍ରେଟର ଦେନ୍ ଏସି, ଆପଣଙ୍କ ଅନୁସାରେ ଯଦି ବିଡି ଗ୍ରେଟର ଦେନ୍ ଏସି ଥିବ, ଯଦି ବିଡିଟା ଆପଣ ବଡ଼ କରିଥିବେ, ଏସି ସାନ କରିଥିବେ, ଲେଖିଦେବେ। କ'ଣ ଲେଖିବେ? ବିଡିଟା ବା ବିଡି କର୍ଣ୍ଣ ଦୈର୍ଘ୍ୟ, ବିଡି କର୍ଣ୍ଣର ଦୈର୍ଘ୍ୟଟା ଏସିର କର୍ଣ୍ଣ ଦୈର୍ଘ୍ୟଠାରୁ ଅଧିକା। ଠିକ ଅଛି। ଏହା କାହା ଉପରେ ଡିପେଣ୍ଡ କରେ ନା ଆପଣଙ୍କ ଡ୍ରଇଂ ଉପରେ ଡିପେଣ୍ଡ କରେ ଏବଂ ଡ୍ରଇଂ ଉପରେ ମେଜରମେଣ୍ଟ ଉପରେ ଡିପେଣ୍ଡ କରେ କେଉଁ କର୍ଣ୍ଣଟି ବଡ଼। ଠିକ ଅଛି ପିଲେ, ଇଏ ତ ଥିଲା ଆପଣଙ୍କର 9.4, ଯାହାକି ଷଷ୍ଠ ଶ୍ରେଣୀ ଅଭ୍ୟାସ କାର୍ଯ୍ୟ ନବମ ଅଧ୍ୟାୟ। ଆସନ୍ତାକାଲି ଦେଖା ହେବ ପୁଣି ଆଉଥରେ ଆଉ ଏକ ନୂଆ କ୍ଲାସ୍ ନେଇକରି ଆସିବି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।